ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। 55 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ। ପୁଟିନ ସେନାର ଆକ୍ରମଣରେ ଛାରଖାର ହୋଇଗଲାଣି ୟୁକ୍ରେନର ରାଜଧାନୀ କିଭ୍ ସମେତ ବଡ଼ ବଡ଼ ସହର। ମାରିଓପୋଲକୁ ଏକ ପ୍ରକାର ନିଜ ଦଖଲକୁ ନେଇ ସାରିଲାଣି ରୁଷ ସେନା। ଏପଟେ ଲଭିଭରେ କ୍ଷେପଣାସ୍ତ୍ର ମାଡ଼ କରୁଛି ରୁଷିଆ। ଗତ ରାତିରେ ହୋଇଥିବା 5ଟି କ୍ଷେପଣାସ୍ତ୍ର ମାଡ଼ରେ 7 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ପୂର୍ବ ଲୁହାନ୍ସ୍କ ଅଞ୍ଚଳରେ ବି ଗୁଳିଗୋଳା ବର୍ଷଣ କରୁଛି ରୁଷିଆ। 3 ଦିନର ଲଢ଼େଇ ପରେ କ୍ରେମିନା ସହରକୁ ନିଜ କବ୍ଜାକୁ ନେଇଯାଇଛି। ଖାର୍କିଭରେ ଲଗାତାର ମିସାଇଲ ମାଡ଼ କରି ଚାଲିଛି ପୁଟିନ ସେନା। ରାଜଧାନୀ କିଭ୍ରେ ପ୍ରବଳ ଗୁଳିଗୋଳା ବର୍ଷା ଜାରି ରହିଛି। ଖାର୍କିଭ, ଜାପୋରିଜିଆ, ଡୋନେସ୍କ, ନିପ୍ରୋପେଟ୍ରୋଭସ୍କ ଏବଂ ମାରିଓପୋଲରେ ସାମରିକ ପ୍ରତିଷ୍ଠାନ ଉପରେ ରୁଷ କରୁଛି ଆକ୍ରମଣ। ୟୁକ୍ରେନ ଗସ୍ତରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଯିବାର ଥିଲା, କିନ୍ତୁ ଏହାକୁ ଶେଷ ମୁହୂର୍ତ୍ତରେ ବାତିଲ କରିଦେଇଛି ଆମେରିକା। ରାତି 2ଟା ବେଳକୁ ରାଜଧାନୀ ଭିତରେ ପ୍ରବେଶ ଆରମ୍ଭ କରିଥିଲେ ଡ୍ରାଇଭର। ରସୁଲଗଡ଼, କଳ୍ପନା, ଖଣ୍ଡଗିରି, ନନ୍ଦନକାନନ ଆଦି 4 ପ୍ରବେଶ ପଥରେ କମିଶନରେଟ୍ ପୋଲିସର ପହରା ବି ଥିଲା। ହେଲେ ସବୁକୁ ଭେଦ କରି ସେମାନେ bus, truck, mini truck, auto, କାରରେ ଆସି ପୁରା ଭୁବନେଶ୍ୱରରେ କବ୍ଜା କରିନେଇଥିଲେ। ହାତରେ ଠେଙ୍ଗାବାଡ଼ି ଧରି ଆସିଥିଲେ ଆଉ ସକାଳ ହେଉ ହେଉ ଠେଙ୍ଗା ଧରି ହାଜର ହୋଇଗଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ବିଧାନସଭା ସାମ୍ନା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗକୁ ଯାଇ ନିଜ କବ୍ଜାକୁ ମଧ୍ୟ ନେଇଗଲେ। ରଣକ୍ଷେତ୍ର ପାଲଟିଗଲା ଗାନ୍ଧୀ ମାର୍ଗ। ଦଳ ଦଳ ହୋଇ ସହରର ଗଳିକନ୍ଦିରେ ରାସ୍ତାଘାଟ ଜାମ୍ କରିଦେଲେ। ନାହିଁ ନଥିବା ଅସୁବିଧା ଭୋଗିଥିଲେ ରାଜଧାନୀ ବାସିନ୍ଦା, ଅଫିସ ଯାଉଥିବା ସରକାରୀ ବେସରକାରୀ କର୍ମଚାରୀ, ଛାତ୍ରଛାତ୍ରୀ। ଅଘୋଷିତ ଗାଡ଼ି ବନ୍ଦ ଯୋଗୁଁ ଖରାରେ କଲବଲ ହେଲେ ଯାତ୍ରୀ। ଡ୍ରାଇଭରଙ୍କ ରଣହୁଙ୍କାର ଦେଖି କମିଶନରେଟ୍ ପୋଲିସ ପୁରା ଅସହାୟ ପଡ଼ିଥିବା ପରି ମନେ ହେଉଥିଲା। ଏଠି ପ୍ରଶ୍ନ ଉଠୁଛି, ଏ ସମ୍ପର୍କରେ ପୂର୍ବରୁ ପୋଲିସ କିଭଳି ଜାଣିପାରିଲା ନାହିଁ? ପୁରା ଗୁଇନ୍ଦା ବିଭାଗ ବିଫଳ ହୋଇପଡ଼ିଥିଲା କି? ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୀପକ, ଗୁଇନ୍ଦା ବିଭାଗ ଫେଲ୍ ମାରିଲା ଏବଂ ପୋଲିସ ସଫଳ ହୋଇପାରିଲାନି, କବ୍ଜା କରି ତାଙ୍କୁ ଚେକମେଟ୍ ଦେଇପାରିଲା ନାହିଁ, ଏ ତ ଅନେକ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଯଦି ଯେଉଁଭଳି ଭାବରେ ଗତକାଲିର ଆନ୍ଦୋଳନ, ତାପରେ ଯୋଉ ଆଲୋଚନା ହେଲା, ବୈଠକ ପରେ ଯୋଉ ନିଷ୍କର୍ଷ ବାହାରିଲା, ଏହାକୁ ନେଇ ଡ୍ରାଇଭର ମହାସଂଘର କଣ କହିବା କଥା?
ଦେଖନ୍ତୁ, ଗତକାଲି ସରକାରଙ୍କ ସହିତ ନିଷ୍ପତ୍ତି ପରେ ଆଜି ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଆମେ ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟ ଚିତ୍ର ଦେଖିଥିଲୁ। ବିଶେଷ କରି ଆଜି ଡ୍ରାଇଭର ମାନେ କିମ୍ବା ଗାଡ଼ି ଗୁଡ଼ିକ ଚଳାଚଳ ସ୍ୱାଭାବିକ ରହିଛି। ଗତକାଲି ଆପଣ ଜାଣିଥିବେ, ଡ୍ରାଇଭର କିମ୍ବା ମହାସଂଘ ପକ୍ଷରୁ କୁହାଯାଇଥିଲା ଯେ ଷ୍ଟିଅରିଂ ଛାଡ଼ ଅଭିଯାନ କରାଯିବ, କିନ୍ତୁ ଆଜି ସକାଳୁ ସେଭଳି କୌଣସି ଆନ୍ଦୋଳନ କରାଯାଇ ନାହିଁ ଏବଂ ସବୁଠି ଗାଡ଼ି ଚଳାଚଳ ସ୍ୱାଭାବିକ ଥିବା ଦେଖିବାକୁ ମିଳୁଛି। କିନ୍ତୁ କଥା ଉଠୁଛି ଯେ ଗତକାଲି ଯେଉଁଭଳି ଭାବରେ ଡ୍ରାଇଭର ମାନେ ରାଜଧାନୀକୁ କବ୍ଜା କରିଥିଲେ, ପୁରା ଦିନ ତମାମ ରାଜଧାନୀକୁ ନିଜ କବ୍ଜା ରଖିଥିଲେ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି କମିଶନର ପୁଲିସ ଏବଂ ଗୁଇନ୍ଦା ବିଭାଗର ପାରିଆପଳିଆକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାହିଁକି ନା ଯେତେବେଳେ ଲଗାତାର ଭାବରେ ଦିନ ତମାମ ଡ୍ରାଇଭରମାନେ ନିଜ କବ୍ଜା ରାଜଧାନୀ ରଖିଥିଲେ, ଯେଉଁଥିରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, ଆମ୍ବୁଲାନ୍ସ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲା, ତା ସହିତ ସ୍କୁଲର ପିଲାମାନେ କଥା କୁହନ୍ତୁ କିମ୍ବା ଯାତ୍ରୀ ସମସ୍ତେ ହନ୍ତସନ୍ତ ହୋଇଥିଲେ। ତେଣୁ ଏଭଳି କ୍ଷେତ୍ରରେ ଯେ ପୋଲିସ ପାଖରେ କିଭଳି ଖବର ନଥିଲା, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବିଶେଷ କରି ଆପଣ ଜାଣିଥିବେ ଯେ ଯେଉଁ ସମୟରେ ଆନ୍ଦୋଳନକାରୀମାନେ ଆସନ୍ତି, ତା ପୂର୍ବରୁ ସଜାଗ ହୋଇଥାଏ କମିଶନର ପୋଲିସ ଏବଂ ସେମାନଙ୍କର ଗୁଇନ୍ଦା ବିଭାଗ ପାଖରେ ମଧ୍ୟ ତଥ୍ୟ ଥାଏ। କିନ୍ତୁ ଗତକାଲି ଏଭଳି ସ୍ଥିତି ଉଠିଲା, ପୋଲିସ ପାଖରେ ଖବର ନଥିଲା କିମ୍ବା ପୋଲିସ ଜାଣିବା ପୂର୍ବରୁ ରାତି ଅଧିଆ ଡ୍ରାଇଭରମାନେ ଅଲରେଡ଼ି ଭୁବନେଶ୍ୱରରେ ପ୍ରବେଶ କରିଥିଲେ। ସମସ୍ତଙ୍କ ହାତରେ ଠେଙ୍ଗା ଥିଲା, ସମସ୍ତେ ନାରାବାଜି ଦେଉଥିଲେ। ତେଣୁ କେଉଁଠି ନା କେଉଁଠି ପୋଲିସର ଗୁଇନ୍ଦା ବିଭାଗକୁ ନେଇ ଏବେ ପ୍ରଶ୍ନ ଉଠିଛି। କାହିଁକି ନା ଯେତେବେଳେ ଏତେ ବଡ଼ ରାଲି ହେଲା, ପ୍ରାୟ 30ରୁ 40 ହଜାର ଡ୍ରାଇଭର ମାନେ ଏକାଠି ହେଲେ, ଏ ଖବର ପୋଲିସ ପାଖରେ କିଭଳି ଜାଣିନଥିଲା ନା ପୋଲିସ ଜାଣି ଚୁଣି ଚୁପ୍ ଚୁପ୍ ବସିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ ଏବେ ସୃଷ୍ଟି ହୋଇଛି। ତେଣୁ ଏଭଳି କ୍ଷେତ୍ରରେ ଯେ ଗୁଇନ୍ଦା ବିଭାଗ କ'ଣ କରୁଥିଲା, ଗୁଇନ୍ଦା ବିଭାଗର କାମ କ'ଣ ଥିଲା, ଗୁଇନ୍ଦା ବିଭାଗ ପାଖରେ କିଭଳି ଖବର ନଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେଣୁ ଗତକାଲି ଘଟଣା ପରେ ଏବେ ଉଚ୍ଚସ୍ତରୀୟ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଗତକାଲି ଆପଣ ଦେଖିଥିବେ, ଯେତେବେଳେ ରାସ୍ତା ଜାମ୍ ଥିଲା, ଟ୍ରାଫିକ୍ ସମସ୍ୟା ଉପୁଜିଥିଲା, କିଛି କିଛି ଡ୍ରାଇଭର ମଧ୍ୟ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ କରିଥିଲେ। ଏ ଘଟଣାକୁ ନେଇ ଏବେ ସଜାଗ ହୋଇଛି କମିଶନର ପୋଲିସ। ଯେଉଁମାନେ ଗଣ୍ଡଗୋଳ କରିଥିଲେ କିମ୍ବା ଯେଉଁମାନଙ୍କ ଫୁଟେଜ କିମ୍ବା କ୍ୟାମେରାରେ ଚିତ୍ର ଫୁଟେଜ ହୋଇ ରହିଛି, ସେମାନଙ୍କ ବିରୁଦ୍ଧରେ ଏବେ ଆକ୍ସନ ନେବ କମିଶନର ପୋଲିସ। ଯଦିଓ କୁହାଯାଉଛି ଯେଉଁମାନେ ଆନ୍ଦୋଳନକାରୀମାନେ ଗଣ୍ଡଗୋଳ କରିଥିଲେ କିମ୍ବା ରାସ୍ତା ଉପରେ 144 ଏରିଆକୁ ପ୍ରବେଶ କରିଥିଲେ, ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରିବା ଆରମ୍ଭ କରିଛି।
ବିଶେଷ କରି ଯେଉଁମାନେ ଅମାନିଆ ହୋଇଥିଲେ, ଯେଉଁମାନେ ନିୟମକୁ ଉଲ୍ଲଂଘନ କରିଥିଲେ, ସେମାନଙ୍କ ନାଁରେ ମଧ୍ୟ ପୋଲିସ ମାମଲା ରୁଜୁ କରୁଛି। କିନ୍ତୁ କଥା ଉଠୁଛି ଯେ ପୋଲିସ ପାଖରେ କିଭଳି ଖବର ନଥିଲା, କାହିଁକି ଗୋଇନ୍ଦା ବିଭାଗ ଫେଲ୍ ମାରିଲା, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି। ନଚେତ୍ ଏତେ ବଡ଼ ସମସ୍ୟା କିମ୍ବା ପୁରା ଦିନ ରାଜଧାନୀ ଯଦି କହିବା ଡ୍ରାଇଭର କବ୍ଜାରେ ନଥାନ୍ତା। ତେଣୁ ଗତକାଲି ଘଟଣା ପରେ ହୁଏତ ଆଗାମୀ ଦିନରେ ଗୋଇନ୍ଦା ବିଭାଗ କିଭଳି ସକ୍ରିୟ ରହୁଛି କିମ୍ବା ଗୋଇନ୍ଦା ବିଭାଗର କାମ କିଭଳି ଆକ୍ଟିଭ ରହିବ ତାପରେ ତ ନଜର ରହିବ। କିନ୍ତୁ କଥା ଉଠୁଛି ଯେ ଗତକାଲି କେଉଁଠି ଲାକୁଣା ଥିଲା, କିଭଳି କିମ୍ବା କାହିଁକି ଗୋଇନ୍ଦା ବିଭାଗ ଫେଲ୍ ମାରିଲା, ତାକୁ ନେଇ ମଧ୍ୟ ଏବେ ଚର୍ଚ୍ଚା ଜୋର ଧରିଛି।
ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ ବିକ୍ରମ। ଯେଭଳି ଭାବରେ ବର୍ତ୍ତମାନ ଆମର ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ, ଯେଉଁ ଗଣ୍ଡଗୋଳ ଗତକାଲି ଦେଖିବାକୁ ମିଳିଥିଲା, ହିଂସାକାଣ୍ଡ ମଧ୍ୟ କିଛିଟା ମାତ୍ରାରେ ହେଉଥାନ୍ତା ଯଦି ପୋଲିସ ନିୟମ କଣ୍ଟ୍ରୋଲ କରିପାରିନଥାନ୍ତା, ହୁଏତ ଅଧିକ ବ୍ୟାପକ ହୋଇଥାନ୍ତା। ଏବଂ ଆଲୋଚନା କାଲି ସଫଳ ହୋଇଛି ଏବଂ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇ ନାହିଁ। ଆଜି ବସ୍ ଚଳାଚଳ ସ୍ୱାଭାବିକ ହୋଇଛି। ଡ୍ରାଇଭରମାନେ ଗାଡ଼ିକୁ ଫେରିଛନ୍ତି ଏବଂ ଡ୍ରାଇଭରମାନେ ଗାଡ଼ି ଚଲାଇବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। 3 ମାସ ଭିତରେ ସେମାନଙ୍କର ଦାବି ପୂରଣ ହେବ ବୋଲି ମଧ୍ୟ ସରକାର କହିଛନ୍ତି। ଆଜି ଶେଷ ହେଉଛି ଚୈତ୍ର ମଙ୍ଗଳବାର ଏବଂ ଚଳଚଞ୍ଚଳ କାକଟପୁର ମା ମଙ୍ଗଳା ପୀଠ। ବିଶ୍ୱାସ ରହିଛି ଚୈତ୍ର ମଙ୍ଗଳବାର ଦିନ ମାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ, ମହାପୂର୍ଣ୍ଣ ମିଳିଥାଏ। ଏହି ବିଶ୍ୱାସ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି କାକଟପୁରର ମା ମଙ୍ଗଳାଙ୍କ ପୀଠରେ। ରୀତିନୀତି ଅନୁସାରେ ମାଙ୍କର ପୂଜାନୀତି ସମ୍ପୂର୍ଣ୍ଣ ହୋଇଥିବା ପରେ ମାନସିକଧାରୀ ପାଟୁଆମାନେ ମାଙ୍କ ଆଜ୍ଞାମାଳ ପାଇବା ପରେ ପ୍ରାଚୀ ନଦୀର ଘଣ୍ଟ ତୋଳା ତୁଠରୁ ଜଳ ତୋଳି ନୃତ୍ୟ ପରିବେଷଣ କରି ମାଙ୍କ ସମ୍ମୁଖରେ ନିଆଁରେ ଚାଲିଥାନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେବାଶିଷ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କାକଟପୁର ସିଧାସଳଖ ଦେଖିବା। ଦେବାଶିଷ, ଯେଉଁଭଳି ମାଙ୍କର ଚୈତ୍ର ମଙ୍ଗଳବାର ଆଜି ଶେଷ ହେଉଛି ଏବଂ ଯଦି ରୀତିନୀତି କଥା କହିବା, ବର୍ତ୍ତମାନ କେମିତି ଦେଖୁଛନ୍ତି?
ହଁ, ଦେଖନ୍ତୁ ସ୍ୱାସ୍ଥ୍ୟ, ଆପଣ ସିଧାସଳଖ ଦେଖୁଛନ୍ତି ଆଜି ହେଉଛି ଚୈତ୍ର ମଙ୍ଗଳବାର ଶେଷ ମଙ୍ଗଳବାର ଏବଂ ଆପଣ ଗହଳି ଦେଖୁଛନ୍ତି। ବିଗତ 2 ବର୍ଷ ଧରି ଯେଉଁ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ବନ୍ଦ ଥିଲା, ମାଆଙ୍କ ଦର୍ଶନରୁ ଲୋକମାନେ ଶ୍ରଦ୍ଧାଳୁମାନେ ବଞ୍ଚିତ ଥିଲେ। ଆଜି ମାଆଙ୍କର ଯେଉଁ ଶେଷ ମଙ୍ଗଳବାର ରହିଛି, ଏଇ ଦିନ ଆଜି ମାଆଙ୍କ କରୁଣା ଲାଭ କରିବା ପାଇଁ ଏଠି ଆସି ପହଞ୍ଚିଛନ୍ତି। ଗୋଟେ ପ୍ରକାର ଲାଇନରେ ରହିଛନ୍ତି, ଜଣକ ଜଣ ପରେ ଲାଇନରେ ରହିକି ମାଆଙ୍କ ଦର୍ଶନ କରୁଛନ୍ତି ଏବଂ ମାଆଙ୍କର ରୀତିନୀତି ଗତକାଲି ମଧ୍ୟରାତ୍ରିରୁ ଯେଭଳି ହେବା କଥା ସେ ରୀତିନୀତି ଚାଲିବା ପରେ ଏବେ ମଧ୍ୟ ମାଆଙ୍କର ଦର୍ଶନ ସିଧାସଳଖ ଭକ୍ତମାନେ କରିବାକୁ ସୁଯୋଗ ପାଉଛନ୍ତି। ଏବେ କ'ଣ ରହିଛି କାର୍ଯ୍ୟକ୍ରମ ସିଧାସଳଖ ଭାଇନାଙ୍କଠୁ ପଚାରିବା। ଭାଇନା, କ'ଣ କହିବେ, ବର୍ତ୍ତମାନ କ'ଣ ଏଇନା କାର୍ଯ୍ୟକ୍ରମ ଚାଲିଛି ମାଆଙ୍କର?
ଠାକୁରାଣୀଙ୍କର ବର୍ତ୍ତମାନ ସ୍ନାନ ମାର୍ଜନା ପରେ ସାହାଣ ମେଳା ଦର୍ଶନ କରାଯାଇଥିଲା। ସାହାଣ ମେଳା ପରେ ବର୍ତ୍ତମାନ ଧାଡ଼ିରେ ଲୋକମାନେ ଦର୍ଶନ କରୁଛନ୍ତି, ଦର୍ଶନ ମେଳା ଦର୍ଶନ କରୁଛନ୍ତି। ଏବଂ ଦିନ 12 ଘଟିକା ସମୟରେ ଆମର ଚୈତ୍ର ମାସରେ ଚାରିପାଳି ମଙ୍ଗଳବାର ପଡ଼ୁଥିବାରୁ ବୈଶାଖ ମାସରେ ଆମ ପଣା ସଂକ୍ରାନ୍ତି ପରେ ଏଇଟା ସ୍ୱତନ୍ତ୍ର ନୀତି। ଆମର 5 ପାଳିରେ ଝାମୁଯାତ୍ରା ପ୍ରତିଷ୍ଠିତ ହୁଏ ଏବଂ ନିଆଁରେ ଘଣ୍ଟପାଟୁଆ ମାନେ ଝାମୁଯାତ୍ରାରେ ଚାଲନ୍ତି ଏବଂ ମାଆଙ୍କର ଆଜ୍ଞା ମାଳା ଆଣି ଝାମୁଯାତ୍ରାରେ ଚାଲନ୍ତି। ଆଜି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ରୂପେ ସୁପରିଚାଳନା କରାଯାଇଛି। ଯାତ୍ରୀମାନଙ୍କ ପାଇଁ ଆମର ଉପରେ ଛାତ ରହିଛି ଏବଂ ଉପରେ ସାମିଆନ ଟଙ୍ଗା ହେଇଛି। ଗରମ ପ୍ରଭାବରୁ ଫ୍ୟାନ୍ ମଧ୍ୟ ଲଗାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ ସବୁ ପ୍ରକାର କରାଯାଇଛି।
ଦେଖନ୍ତୁ, ଗୋଟେ ପ୍ରକାର ବିଶ୍ୱାସ ରହିଛି ଏଠି, ଯିଏ ଆଜି ମାଆଙ୍କର ଦର୍ଶନ କରେ କେତେ ମହାପୁଣ୍ୟ ମିଳିଥାଏ। କ'ଣ ସେ ବିଶ୍ୱାସ ରହିଛି?
ଏଇଟା ଆମର ଅଛି, ମା ମଙ୍ଗଳାଙ୍କ ଉପରେ ଆମର ବିଶ୍ୱାସ ଅଛି। ଆମେ ସକାଳୁ ଏଠି ଆସି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଅପେକ୍ଷା କରିଛୁ, ଅପେକ୍ଷା କରିକି ଏଠି ରହିଛୁ ଦେଖିବା ପାଇଁ। ମା ମଙ୍ଗଳାଙ୍କର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଏତିକି ମୁଁ କହିବି। ବହୁତ ଆଜି ଗହଳି ହେଇଛି।
ଦେଖନ୍ତୁ, ଭାଇନା ଆସିଲେ। ଭାଇନା, କ'ଣ କହିବେ, ଆଜି କ'ଣ ରହିଛି ରୀତିନୀତି, କେବେ କ'ଣ?
ଜଗଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣಂ ପ୍ରପଦ୍ୟେ। ଆଜି ହେଉଛି ପବିତ୍ର ଝାମୁ ଯାତ୍ରା। ଆଜି ଦିନରେ ମାଙ୍କର ଆବିର୍ଭାବ ଏ ଧରାପୃଷ୍ଠରେ ମା ଅବତରଣ କରିଥିଲେ। ଏହି ଦିନରେ ଆମର ସେବାୟତମାନେ, ଝଙ୍କଡ଼ରୁ ଆସିଥିବା ପାଟୁଆମାନେ ମାଙ୍କର ଅଗ୍ନିକୁଣ୍ଡରେ ଧାସ ଦେଇଥିଲେ ଏବଂ ଝାମୁଯାତ୍ରା ପ୍ରଚଳିତ ଏହି ପରମ୍ପରା ନୀତି ଏହି ଦିନଠାରୁ ପ୍ରଚଳିତ ହୋଇଥିଲା। ଆଜି ହେଉଛି ମାଙ୍କର ରାଜରାଜେଶ୍ୱରୀ ବେଶ। ସକାଳ ପ୍ରାତଃ ସମୟରୁ ମାଙ୍କର ସ୍ନାନ ମାର୍ଜନା ମହିଳା ଅବକାଶ ନୀତି ସରିଲା ପରେ ଧାଡ଼ିରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ବାରିକେଡ କରାଯାଇଛି। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିଲା। ଆଜି ଭକ୍ତମାନେ, ମାତୃଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି କୃପା ଭିକ୍ଷା କରୁଛନ୍ତି, ପରିବାର ମଙ୍ଗଳ ପାଇଁ ମଙ୍ଗଳାଙ୍କୁ ପୂଜା କରୁଛନ୍ତି।
ଦେଖନ୍ତୁ, ସିଧାସଳଖ ସାଥୀ ଆପଣ ଶୁଣୁଥିଲେ, ମାଙ୍କର ଏବେ ରାଜଶ୍ରୀ ବେଶ ମଧ୍ୟ ସିଧାସଳଖ ଭକ୍ତମାନେ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି ଏବଂ ଅନ୍ୟପକ୍ଷେ ଯଦି କହିବା, ଗୋଟେ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଦେଖୁଛନ୍ତି ବ୍ୟାରିକେଡ୍ ଯେଉଁ ରହିଛି, ସେ ବ୍ୟାରିକେଡ୍ ମଧ୍ୟରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଜଣ ଜଣ କରି ମଧ୍ୟ ଯାଉଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ ଭକ୍ତମାନଙ୍କର କୌଣସି ଅସୁବିଧା ନ ହୁଏ। ସ୍ୱାତି।
ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦେବାଶିଷ ସିଂ। ଅଧିକ ସୂଚନା ଦେଉଥିଲେ। କାକଟପୁର ମା ମଙ୍ଗଳା ପୀଠରେ ଆଜି ଚଳଚଞ୍ଚଳ ଏବଂ ଭକ୍ତମାନେ 2 ବର୍ଷ ପରେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଏବଂ ସେଥିପାଇଁ ପ୍ରବଳ ଭିଡ଼ ମଧ୍ୟ ଜମିଛି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
10 ଦଫା ଦାବି ପୂରଣ ନେଇ ଭୁବନେଶ୍ୱରରେ ରାଜ୍ୟ ଡ୍ରାଇଭର ମହାସଂଘର ରଣହୁଙ୍କାର ପ୍ରାୟ 5 ଘଣ୍ଟା ଧରି ରାଜଧାନୀର ଚିତ୍ର ବଦଳାଇ ଦେଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଡ୍ରାଇଭର ଆସି ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ଟ୍ରାଫିକ୍ ସିଷ୍ଟମ କୋମାକୁ ପଳାଇଥିଲା। ମାଷ୍ଟର କ୍ୟାଣ୍ଟିନ୍କୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କରିଦେଇଥିଲେ ଜାମ୍। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲେ ଯାତ୍ରୀ। ଏଜି ଓ ରାଜମହଲ ଛକରେ ଆମ୍ବୁଲାନ୍ସ ବି ଫସି ରହିଥିଲା। ସାଇରନ୍ ପରେ ସାଇରନ୍ ବାଜୁଥିଲେ ବି ରାସ୍ତାରୁ ହଟିନଥିଲେ ଆନ୍ଦୋଳନକାରୀ। ଟ୍ରାଫିକ୍ ପୋଲିସ ହୋଇଥିଲା ନାକେଦମ। ଆଗୁଆ ଗୁଇନ୍ଦା ସୂଚନା ନଥିବାରୁ ଆନ୍ଦୋଳନକାରୀ ଓ ଟ୍ରାଫିକ୍ ନିୟନ୍ତ୍ରଣରେ ଫେଲ୍ ମାରିଥିଲା କମିଶନରେଟ୍ ପୋଲିସ। ଜଳୁଛି ସାରା ଓଡ଼ିଶା। ଏବର୍ଷ ପ୍ରଥମ ଥର 40 ଡିଗ୍ରୀ ଟପିଛି 21ଟି ସହରର ତାପମାତ୍ରା। ସେହିପରି ଏଥର ପ୍ରଥମ ଥର ପାଇଁ 40 ଡିଗ୍ରୀ ଡେଇଁଛି ଟ୍ୱିନ୍ ସିଟିର ତାପମାତ୍ରା। କଟକରେ 40.5 ଓ ଭୁବନେଶ୍ୱରରେ 40.2 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 43.7 ଡିଗ୍ରୀ ସହ ଅନୁଗୁଳ ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ପ୍ରବଳ ଖରା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଦିନ 10ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଗ୍ରୀଷ୍ମ ପ୍ରବାହ ଆହୁରି 5 ଦିନ ଲାଗି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଲା ଖରା ଛୁଟି। ଏଥର ମାତ୍ର 16 ଦିନ ମିଳିବ ଛୁଟି। ଏନେଇ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଚିଠି ଲେଖି ଜଣାଇଛନ୍ତି ଉଚ୍ଚଶିକ୍ଷା ବିଭାଗ। ଜୁନ୍ 1 ତାରିଖରୁ 16 ତାରିଖ ଯାଏଁ ହେବ ଖରା ଛୁଟି। ଏପରିକି ଖରା ଛୁଟିରେ ବଳକା କୋର୍ସ ସାରିବା ତଥା କଲେଜର ଅନ୍ୟାନ୍ୟ ସମସ୍ତ ଆକ୍ଟିଭିଟି ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ଛୁଟି ଦିନରେ ବି ପାଠପଢ଼ା ହେବ। ସେହିପରି ମାତ୍ର 20% ପିଲାଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ ପାଇଁ ଦିଆଯାଇଥିବା ଅନୁମତି ପ୍ରତ୍ୟାହାର କରିଛି ଉଚ୍ଚଶିକ୍ଷା ବିଭାଗ। ଏଣିକି ପୂର୍ବଭଳି ବିଶ୍ୱବିଦ୍ୟାଳୟରେ ଚାଲୁ ରହିବ ସେଲ୍ଫ ଫାଇନାନ୍ସିଂ କୋର୍ସ। ଏନେଇ ସବୁ ଶିକ୍ଷାନୁଷ୍ଠାନକୁ ଅବଗତ କରିଛନ୍ତି ରାଜ୍ୟ ସରକାର। ସେଲ୍ଫ ଫାଇନାନ୍ସିଂ କୋର୍ସ ନିୟମ ବଦଳାଇବା ନିଷ୍ପତ୍ତିକୁ ଚାରିଆଡ଼ୁ ବିରୋଧ ହେବା ପରେ ପୂର୍ବ ନିୟମ ରଖିଲା ବିଭାଗ। ତୈଳ ଦର ବଢ଼ିବା ପରେ ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିମି ପିଛା 2 ପଇସା ବଢ଼ିଥିବା ବେଳେ ଏକ୍ସପ୍ରେସ୍ ବସ୍ ଭଡ଼ା କିମି ପିଛା 2 ପଇସା ବଢ଼ି 96 ପଇସା ହୋଇଛି। ସେହିପରି ଡିଲକ୍ସ ବସ୍ ଭଡ଼ା କିମି ପିଛା 4 ପଇସା ବଢ଼ି 1 ଟଙ୍କା 35ରେ ପହଞ୍ଚିଛି। ଏସି ଡିଲକ୍ସ ବସ୍ ଭଡ଼ା କିମି ପିଛା 4 ପଇସା ବଢ଼ିଛି। ଏବେ ଏସି ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 63 ପଇସା ହୋଇଛି। ସୁପର ପ୍ରିମିୟମ୍ ବସ୍ ଭଡ଼ା କିମି ପିଛା 6 ପଇସା ବଢ଼ି 2 ଟଙ୍କା 53 ପଇସା ହୋଇଛି। ପୁଣି ଥରେ ଘାରିଲାଣି ପୁରୁଣା ଭୟ। ଦେଶରେ ଧୀରେ ଧୀରେ ବଢୁଛି କୋରୋନା ସଂକ୍ରମଣ। ଦିଲ୍ଲୀ, କେରଳ, ହରିୟାଣା ଉପରେ ଅଧିକ ପଜିଟିଭ୍। କେରଳରୁ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ବି ସ୍ଥିତି ଚିନ୍ତାଜନକ। ଦିଲ୍ଲୀରେ ସଂକ୍ରମଣ 500 ପାର କରିଛି, ଆଉ ପଜିଟିଭିଟି ହାର ମଧ୍ୟ 5% ଟପିଛି। ବିଶେଷ କରି ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ କୋଭିଡ ପ୍ରୋଟୋକଲକୁ କଡ଼ାକଡ଼ି କରାଯାଇଛି। ଆଦିତ୍ୟନାଥ ସରକାର ନୋଏଡା, ଗାଜିଆବାଦ, ଲକ୍ଷ୍ନୌ, ଗୌତମବୁଦ୍ଧ ନଗରରେ ମାସ୍କ ପରିଧାନ ବାଧ୍ୟତାମୂଳକ କରିଛନ୍ତି। ସେପଟେ ଦିଲ୍ଲୀ ଏବଂ ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ରାଜ୍ୟରେ ଦୈନିକ ପଜିଟିଭ୍ ସଂଖ୍ୟା କମ୍। କେବଳ 7ରୁ 8 ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ ହେବେ ଦେଶର ପରବର୍ତ୍ତୀ ସ୍ଥଳସେନା ମୁଖ୍ୟ।
କେନ୍ଦ୍ର ସରକାର ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେଙ୍କୁ ସ୍ଥଳସେନା ମୁଖ୍ୟ ଭାବେ ନିଯୁକ୍ତି ଦେଇଥିବା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏବେ ସେନାର ଉପମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ମନୋଜ ପାଣ୍ଡେ। 1982ରେ ବମ୍ବେ ସେପର୍ସରେ ଇଞ୍ଜିନିୟର ଭାବେ କମିଶନ ହୋଇଥିବା ମନୋଜ ପାଣ୍ଡେ ସେନା।
ବ୍ରେକ୍ ପରେ ସ୍ୱାଗତ। ଗତ କିଛି ଦିନ ହେଲା ଅନୁଗୁଳରେ ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। 18 ତାରିଖରେ ତାପମାତ୍ରା 43.7 ଡିଗ୍ରୀ ଥିଲା। ପ୍ରତ୍ୟେକ ଦିନ ତାପମାତ୍ରା ବଢୁଛି। ଆଉ ଏବେଠୁ ସବୁ କୂଅ ପୋଖରୀ ଜଳାଶୟ ଶୁଖିଗଲାଣି। ଅଧିକାଂଶ ଗାଁରେ ପାନୀୟ ଜଳ ଅଭାବ ଦେଖାଦେଲାଣି। ଅସହ୍ୟ ତାତିରେ ଲୋକେ ତ୍ରାହି ତ୍ରାହି ଡାକିଲେଣି।
ଅନୁଗୁଳରେ ଗତ କିଛି ଦିନ ହେଲା ତାପମାତ୍ରା 43 ଡିଗ୍ରୀ ଉପରେ ରହୁଛି। ଆମେ ଯଦି ଦେଖିବା ଯେ ବିଗତ ବର୍ଷମାନଙ୍କରେ ଏହି ଦିନରେ ତାପମାତ୍ରା 40 ଡିଗ୍ରୀ ତଳକୁ ରହୁଥିଲା। ତେଣୁ ଲୋକେ ନିଶ୍ଚିତ ଭାବେ ଚିନ୍ତାରେ, ପ୍ରବଳ ଖରା ହେଉଛି, ଘରୁ ବାହାରି ହେଉନି। ଅନେକ ସ୍ଥାନରେ ପାନୀୟ ଜଳର ଅଭାବ ଦେଖାଦେଲାଣି, ସବୁ ଜଳାଶୟ ଶୁଖିଲାଣି, ଗଛପତ୍ର ଶୁଖିଲାଣି। ଏଭଳି ପରିସ୍ଥିତିରେ ଆମ ପାଖରେ କିଛି ଅନୁଗୁଳର ବୁଦ୍ଧିଜୀବୀ, ପରିବେଶ କର୍ମୀ ଅଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା।
ଏପ୍ରିଲ 1ରୁ ଆମର ଅନୁଗୁଳରେ ତାପମାତ୍ରା ବଢ଼ି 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 ଚାଲିଛି। 38, 38ରୁ ବର୍ତ୍ତମାନ 43+ ହେଲାଣି। ଏ ଠିକ୍ 8ଟା ବେଳକୁ ଆପଣ ଦେଖିବେ ଅନୁଗୁଳ ସହରରେ ଜନସାଧାରଣଙ୍କର ଯେଉଁ ସମୟରେ ବାହାରିବା କଥା ଘରୁ, ସେଇ ସମୟରେ ଘରେ ରହିବାକୁ ମାନେ ବାଧ୍ୟ ହେଉଛନ୍ତି। ବିଭିନ୍ନ ଜାଗାରେ ଗଛ ଥିଲା, ଗଛକୁ କାଟିକି ନିଜେ ପ୍ରଶାସନ ନିଜେ ଗଛ କାଟିଛି। ଏଇ ଗଛକୁ ଆଉ ଲୋକମାନେ କିଏ କାଟି ନାହାନ୍ତି। ତାକୁ ବଢ଼େଇବା ପାଇଁ, ଅନୁଗୁଳର ଶୋଭାବର୍ଦ୍ଧନ କରିବା ପାଇଁ ବିଭିନ୍ନ ଗଛ କାଟିଦେଲେ, କିନ୍ତୁ ବିଭିନ୍ନ ଜାଗାରେ ଯେଉଁ ଜଳ ବ୍ୟବସ୍ଥା କରିବା କଥା ତାହା ମଧ୍ୟ କଲେ ନାହିଁ। ତେଣୁକରି ଲୋକ ବର୍ତ୍ତମାନ ଅସ୍ତବ୍ୟସ୍ତ ହେଉଛନ୍ତି ପାଣି ଟିକେ ପାଇଁ ଏବଂ ଛାଇ ଟିକେ ପାଇଁ।
ଆପଣ କ'ଣ କହିବେ, ଲୋକମାନେ, ସାଧାରଣ ଲୋକ କିଭଳି ଭାବରେ କଷ୍ଟ ପାଉଛନ୍ତି ଏ ଯେଉଁ ତାପମାତ୍ରା?
ସାଧାରଣ ଲୋକଙ୍କର ତ ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। ଯେଉଁ ଉତ୍ତପ୍ତ ସହର ହେଇ ଆମର ବର୍ତ୍ତମାନ ହେଇଯାଇଛି ଅନୁଗୁଳ ସହରଟା। ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ା ଥିଲା, ଗଛ ସବୁ କାଟି ଦିଆହେଇଛି ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ। ତେଣୁ ଲୋକମାନେ କେଉଁଠି ଟିକେ ଆଶ୍ରା ନେଇଯିବେ ଖରା ସମୟରେ, ସେ ବ୍ୟବସ୍ଥା ଜମା ନାହିଁ। ପାଣିର ଦେଖିଲେଣି ତ, ପାଣିର କେଉଁଠି ଜଳଛତ୍ରର ବ୍ୟବସ୍ଥା ନାହିଁ। ସରକାର ଡିମିଟି ବଜାଉଛନ୍ତି, ଆମେ ପାଣି ସବୁ ବ୍ୟବସ୍ଥା କରିଦେଉଛୁ, ଏପର୍ଯ୍ୟନ୍ତ କେଉଁଠି ବି ନାହିଁ। ଏଇଟା ଏଥର ତ ଏ ବର୍ଷ ଅହେତୁକ ଭାବେ ଏ ଯେଉଁ ଗ୍ରୀଷ୍ମ ପ୍ରବାହଟା ବଢ଼ିଯାଇଛି, କାରଣ ଏଇଟା ଏପ୍ରିଲ ଲାଷ୍ଟ ଆଡ଼କୁ ଗ୍ରୀଷ୍ମ ପ୍ରବାହଟା ବଢ଼ିଥାଏ, କିନ୍ତୁ ଏ ବର୍ଷ ମାର୍ଚ୍ଚରୁ ବଢ଼ିଗଲାଣି।
ଆପଣ କ'ଣ କହିବେ, ଜଣେ ପରିବେଶବିତ୍, ପରିବେଶ କର୍ମୀ ହିସାବରେ କାହିଁକି ଏ ବର୍ଷ ଏତେ ତାପମାତ୍ରା ବଢୁଛି?
ଆକ୍ଚୁଆଲି ପ୍ରତିବର୍ଷ ଜଙ୍ଗଲ ବହୁଳ ଭାବରେ ଲାଗେ। ଏ ବର୍ଷ ମଧ୍ୟ ଅନୁଗୁଳ ଜିଲ୍ଲାରେ ବହୁଳ ଭାବରେ ଜଙ୍ଗଲ ଲାଗିଛି ଏବଂ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି। ଏବଂ ଆଉ ଗୋଟେ କଥା ହେଲା ଯେ ସରକାରୀ ସ୍ତରରେ ବିଭିନ୍ନ ବିଭାଗ ସବୁ ବିଭିନ୍ନ ନଈ ନାଳ ପାଖରେ ସବୁ ପଥର ବନ୍ଧ କିମ୍ବା ବାଲିରେ ବସ୍ତାରେ ପ୍ୟାକିଂ କରି ବନ୍ଧ କରାହେଉଥିଲା, ପାଣିଟାକୁ ଅଟକେଇ ରଖାହେଉଥିଲା, ଯେଉଁଟାକି ପାଖାପାଖି ଆମର ମେ ମାସ ପର୍ଯ୍ୟନ୍ତ ବିଭିନ୍ନ ନଈ ନାଳରେ ପାଣି ରହେ। କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ବା ବନ ବିଭାଗ ହେଉ, ଯେତେ ସବୁ ନଈ ନାଳ ଅଛି, କେଉଁ ଜାଗାରେ ପାଣିକୁ ଅଟକେଇବାର ବ୍ୟବସ୍ଥା, ଯେଉଁ ଟେମ୍ପୋରାରୀ ଅଟକେଇବା ବ୍ୟବସ୍ଥା କେଉଁଠି କରାଯାଇ ନାହିଁ।
ତାପମାତ୍ରା ବଢ଼ିବା ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ତାପମାତ୍ରା ବଢ଼ିବାରେ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ତାକୁ ଗୋଟେ ପ୍ରିକସନ୍ ନେବା ପାଇଁ ଯେଉଁ ଚେଷ୍ଟା କରିବା କଥା, ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି। ଯେମିତି ଆମର ଜଳଛତ୍ର ମାନେ ଖୋଲିବା, ପାଣି ପିଇବା ପାଣିର ସୁବିଧା କରିବା, ଆଉ ରାସ୍ତା କଡ଼ରେ ବିଭିନ୍ନ ମାନେ ଗଛ ମାନେ ରୋପଣ କରିବା। ଗାଁରେ ଲୋକମାନଙ୍କୁ ଆମର ଯେମିତି ମାନେ ଗୋଟେ ଗାଁର କଥା ଥିଲା, ଗାଁ ପାଣି ଗାଁରେ ରହୁ, ଆଡ଼ି ବନ୍ଧ ବନ୍ଧାଯାଉ, ତେଣୁ ଆଡ଼ି ବନ୍ଧ ବନ୍ଧାଯିବା ଦରକାର।
ନିଶ୍ଚିତ ଭାବରେ ଶୁଣୁଥିଲେ ଅନୁଗୁଳର ବୁଦ୍ଧିଜୀବୀ ଏବଂ ପରିବେଶ କର୍ମୀ, ପରିବେଶବିତମାନଙ୍କ ମୁହଁରୁ ଯେ ଆଗାମୀ ଦିନରେ ଏହି ତାପମାତ୍ରା ଆହୁରି ବଢ଼ିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନକୁ ନିଶ୍ଚିତ ଭାବରେ କୌଣସି ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ନଚେତ୍ ଯେଉଁପରି ହାରରେ ତାପମାତ୍ରା ବଢ଼ୁଛି, ନିଶ୍ଚିତ ଭାବରେ ଆଗକୁ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାକିସ୍ତାନର 23ତମ ପ୍ରଧାନମନ୍ତ୍ରୀ ଭାବେ ଆଜି ଶପଥ ନେବେ ଶାହବାଜ ସରିଫ। ଶାହବାଜଙ୍କ ସମେତ 34 ଜଣିଆ ମନ୍ତ୍ରିମଣ୍ଡଳ ଶପଥ ନେବ। 30 ଜଣ କ୍ୟାବିନେଟ୍ ମନ୍ତ୍ରୀ ଓ ବାକି 4 ରାଷ୍ଟ୍ରମନ୍ତ୍ରୀ ନେବେ ଶପଥ। ଇସଲାମାବାଦରେ ଦିନ 11:30ରେ ଆଜି ଶପଥ ଗ୍ରହଣ ସମାରୋହ। ପାକିସ୍ତାନର ପୂର୍ବ ବିଦେଶ ମନ୍ତ୍ରୀ ହିନା ରବାନି ବୈଦେଶିକ ମନ୍ତ୍ରୀ ଭାବେ ଶପଥ ନେବେ। କମର ଜମାନ କୋରା କାଶ୍ମୀର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ଶପଥ ନେବେ।
ଭୁବନେଶ୍ୱରରୁ କୋଟିଏ ଟଙ୍କାର କୋକେନ୍ ଜବତ ଘଟଣାରେ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଅଭିଯୁକ୍ତ ରବି ସିଂ ଓ ସନି କୁମାରକୁ ରିମାଣ୍ଡରେ ଆଣି ଜେରା କରିବ। ଦିଲ୍ଲୀରୁ କିଭଳି ଭୁବନେଶ୍ୱର କୋକେନ୍ ଆଣିଥିଲେ, ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଭୁବନେଶ୍ୱରରେ କେବେଠୁ କାରବାର ଚଳାଇଛନ୍ତି, କେବଳ ଭୁବନେଶ୍ୱର ନା ରାଜ୍ୟ ବାହାରେ, ରାଜ୍ୟରୁ ଅନ୍ୟ କାହାକୁ କୋକେନ୍ କେଉଁଠି ବିକ୍ରି କରୁଥିଲେ, ସେସବୁର ଖୋଳତାଡ଼ ଚଳାଇଛି ଏସ୍ଟିଏଫ୍। ଏହି କାରବାର ପଛରେ ଅନ୍ତର୍ଜାତୀୟ ଲିଙ୍କ ଅଛି ନା ନାହିଁ, ଦିଲ୍ଲୀରୁ କୋକେନ୍ ଆଣିଥିବା ବେଳେ ଏହାର ମାଷ୍ଟର ମାଇଣ୍ଡ ସମ୍ପର୍କରେ ଛାନଭିନ୍ କରୁଛି। 4 ଦିନିଆ ରିମାଣ୍ଡରେ ଆଣି କୋକେନ୍ କାରବାର ବିଭିନ୍ନ ଦିଗ ଉପରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର ବଡ଼ଗଡ଼ ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକ ପ୍ରଦୀପ ସାହୁ। ସାଇକେଲ ଚୋରି ମାମଲାରେ ପୋଲିସ ପ୍ରଦୀପକୁ ଥାନାକୁ ଆଣିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ ପରିଚୟକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ମୃତକ ଜଣକ ପ୍ରଦୀପ ସାହୁ ବୋଲି ପୋଲିସ କହୁଥିବା ବେଳେ ପରିବାର ଲୋକେ କିନ୍ତୁ ତାଙ୍କ ନାଁ ଦେବେନ୍ଦ୍ର ଚୌଧୁରୀ ବୋଲି କହୁଛନ୍ତି। ଘଟଣାରେ ଜଣେ ଅତିରିକ୍ତ ଡିସିପି ଅଧିକାରୀ ତଦନ୍ତ କରିବେ ବୋଲି ଡିସିପି କହିଛନ୍ତି।
ପ୍ରଦୀପ ସାହୁ ନା ଦେବେନ୍ଦ୍ର ଚୌଧୁରୀ? ଭୁବନେଶ୍ୱର ବରଗଡ଼ ପୋଲିସ ହେଫାଜତରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିଚୟକୁ ନେଇ ଦ୍ୱନ୍ଦ୍ୱ। ଦେବେନ୍ଦ୍ର ଚୌଧୁରୀ କେମିତି ହେଲେ ପ୍ରଦୀପ ସାହୁ? ପୋଲିସର କ୍ରାଇମ୍ ରେକର୍ଡରେ ପ୍ରଦୀପ ସାହୁ, ପତ୍ନୀ କହୁଛନ୍ତି ପ୍ରଦୀପ ନୁହେଁ, ସେ ହେଉଛନ୍ତି ଦେବେନ୍ଦ୍ର। ଏ ବ୍ୟକ୍ତି ହେଉଛନ୍ତି କପିଳ ପ୍ରସାଦ ଅଞ୍ଚଳର ଦେବେନ୍ଦ୍ର ଚୌଧୁରୀ। ଦେବେନ୍ଦ୍ରଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ସାଂଘାତିକ ଅଭିଯୋଗ ହୋଇଛି। ଗତକାଲି ରାତିରେ ଦେବେନ୍ଦ୍ର ରସୁଲଗଡ଼ରୁ ଘରକୁ ଆସୁଥିଲେ, ହେଲେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ହୋଇଯାଇଥିଲା। ରାତି ପ୍ରାୟ 1ଟାରେ ପୋଲିସ ଆସି ପରିବାରକୁ କ୍ୟାପିଟାଲ ହସ୍ପିଟାଲ ଯିବାକୁ କହିଥିଲା। ସେଠାରେ ଯାଇ ପଚାରିବା ବେଳେ ତାଙ୍କର ମୃତ୍ୟୁ ଘଟିଥିବା ଜାଣିବାକୁ ପାଇଲେ ପରିବାର। ପୋଲିସ ସ୍ୱାମୀକୁ ମିଛ ମାମଲାରେ ଫସାଇ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଦେବେନ୍ଦ୍ରଙ୍କ ପତ୍ନୀ। ଆଧାର କାର୍ଡରେ ସ୍ୱାମୀଙ୍କ ପରିଚୟ ଦେବେନ୍ଦ୍ର ଚୌଧୁରୀ ଥିବାବେଳେ ପୋଲିସ କିପରି ପ୍ରଦୀପ ସାହୁ କହୁଛି ବୋଲି ଦେବେନ୍ଦ୍ରଙ୍କ ପତ୍ନୀ ପ୍ରଶ୍ନ କରିଛନ୍ତି।
1:30ରେ ପୋଲିସ ଆସିକି ଡାକିଲେ। ଆମେ ଗଲା ପାଖରୁ ଫାଣ୍ଡି ପାଖରେ ବସେଇ ବସେଇ ଆମକୁ କହିଲେ ତମେ ଯାଅ, 8:30ରେ ଆସିବ। ତ ମୁଁ କହିଲି ଟିକେ ବି ଦେଖିଦେଇକି ଯିବୁ ନା। ନାଇଁ, ଆଇସିୟୁରେ ଅଛି, କାଢ଼ି ହେବନି। ମୁଁ କହିଲି ଆପଣ କାଢ଼ିବା ଦରକାର ନାହିଁ, ମୁଁ ତ ତା ସ୍ତ୍ରୀ ନା, ଯାହା ତ ହେଇଛି ସେ ରିଟର୍ନ ଆସିବନି ନା। ପୋଲିସ ବାଲା ମାନେ ହିଁ ମୋ ସ୍ୱାମୀକି ମାରିକି ହତ୍ୟା କରୁଛନ୍ତି।
ମୃତକ ଦେବେନ୍ଦ୍ର ଚୌଧୁରୀ ନୁହନ୍ତି, ବରଂ ପ୍ରଦୀପ ସାହୁ ବୋଲି ଡିସିପି ସ୍ପଷ୍ଟ କରିଛନ୍ତି। ପ୍ରଦୀପଙ୍କ ନାମରେ ଏକାଧିକ ଚୋରି ମାମଲା ରହିଛି। ଗତକାଲି ବ୍ରହ୍ମେଶ୍ୱର ପାଟଣାରେ ରାତି 8ଟାରେ ପ୍ରଦୀପକୁ ଧରିବାକୁ ଚେଷ୍ଟା ବେଳେ ସେ ପଡ଼ିଯାଇଥିଲା। ଥାନାକୁ ନିଆଯାଇଥିଲା ଓ ସେଠାରେ ଦେହ ଅସୁସ୍ଥ ହୋଇପଡ଼ିଥିଲା। କ୍ୟାପିଟାଲ ହସ୍ପିଟାଲ ନେବା ପରେ ମୃତ୍ୟୁ ହୋଇଛି। ଏନ୍ଏଚ୍ଆର୍ସିର ଗାଇଡଲାଇନ୍ ଅନୁସାରେ ପୋଲିସ ତଦନ୍ତ କରିବ। ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯିବ। ଅତିରିକ୍ତ ଡିସିପି ପାହ୍ୟାର ଜଣେ ଅଧିକାରୀ ତଦନ୍ତ କରିବେ। ଏବେ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ପ୍ରଦୀପ ଥାନାରେ ରହିବା ସମୟର ସମସ୍ତ ଦୃଶ୍ୟ ସିସିଟିଭିରେ ରହିଛି। ଅନ୍ୟପଟେ ସମ୍ପୃକ୍ତ ପରିବାର ଲୋକଙ୍କ ଅଭିଯୋଗକୁ ତଦନ୍ତ ପରିସର କରିବା ସହ ପରିଚୟକୁ ନେଇ ପୋଲିସ ଯାଞ୍ଚ କରିବ।
ସେ ଥାନାରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥ ଅନୁଭବ କରିଥିଲେ। ତାଙ୍କୁ ତାଙ୍କର ସିମ୍ପଟମ୍ ଯେଉଁ ଲାଗିଲା, ଥାନାରେ ଯେଉଁ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନେ ଯାହା ବି ପ୍ରାଥମିକ ଫାଷ୍ଟ ଏଡ୍ ଦେବାକୁ ଚେଷ୍ଟା କରିଥିଲେ। ତାଙ୍କୁ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଅଣାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ଡକ୍ଟରମାନେ ତାଙ୍କୁ ପରୀକ୍ଷା ନିରୀକ୍ଷା କରି ବ୍ଲଡ୍ ଡେଡ୍ ଡିକ୍ଲେୟାର କରିଥିଲେ। ଏ ଘଟଣାର ଯାହା ବି ହେଇଛି ସମ୍ପୂର୍ଣ୍ଣ ଘଟଣା ତଦନ୍ତ କରିବା ପାଇଁ ଜଣେ ଆଡ଼ିସନାଲ ଡିସିପିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି ଏବଂ ଥାନାର ଯେଉଁ ସିସିଟିଭି ସେଇ ପିରିୟଡ଼ର, ଗତକାଲିର ପିରିୟଡ଼ର, ତାକୁ ମଧ୍ୟ ସଂଗ୍ରହ କରିକି ପ୍ରିଜର୍ଭ କରାଯାଇଛି। ତାକୁ ମଧ୍ୟ ଏଇ ୟୁଡି କେସ୍ ତଦନ୍ତ ସମୟରେ ବ୍ୟବହାର କରାଯିବ।
ପରିବାର ଲୋକ ଗୋଟିଏ ପରିଚୟ ଦେଉଥିବା ବେଳେ ପୋଲିସ ଆଉ ଗୋଟିଏ ପରିଚୟ ଦେଉଛି। ପ୍ରକୃତରେ ସେ ବ୍ୟକ୍ତି ଅଭିଯୁକ୍ତ ନା ପୋଲିସ ଭୁଲରେ ଉଠାଇ ନେଇଥିଲା? ପୋଲିସର ରିପୋର୍ଟ ଅନୁସାରେ ପ୍ରଦୀପ ସାହୁ, ତାହେଲେ ଦେବେନ୍ଦ୍ର ଚୌଧୁରୀ କିଏ? ପରିବାର ଲୋକଙ୍କୁ କାହିଁକି ମୃତଦେହ ଦେଖାଉନାହିଁ ପୋଲିସ? ନା ପରିବାର ଲୋକ ମୃତଦେହ ନ ଦେଖି ଅଭିଯୋଗ କରୁଛନ୍ତି? ନିରପେକ୍ଷ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁ ଓ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ 2022ର ଆଉ ଏକ ରୋମାଞ୍ଚକର ମ୍ୟାଚ୍। ଶେଷ ଓଭରରେ ଦୁଇଟି ୱିକେଟ୍ ନେଇ କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ହରାଇଲା ରାଜସ୍ଥାନ। ଗତକାଲି ରାଜସ୍ଥାନ ରୟାଲ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶତକ ଥିଲା, ହ୍ୟାଟ୍ରିକ୍ ୱିକେଟ୍ ବି ଥିଲା, ଆଉ ଶେଷ ଓଭରରେ ନାଟକୀୟ ବିଜୟ ଉତ୍ସବ ବି ଥିଲା। ଦେଖନ୍ତୁ ଏ ରିପୋର୍ଟ।
ଆଇପିଏଲ୍ 2020ର ଆଉ ଏକ ରୋମାଞ୍ଚକର ମ୍ୟାଚ୍। ଶେଷ ଓଭରରେ 2 ୱିକେଟ୍ ନେଇ ଜିତିଲା ରାଜସ୍ଥାନ। କୋଲକାତା ନାଇଟ୍ ରାଇଡର୍ସକୁ 7 ରନ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ରେ ଡେବ୍ୟୁ କରିଥିବା ଓବିଦ ମାକୟ ଶେଷ ଓଭରରେ 2ଟି ୱିକେଟ୍ ନେଇ ନିଜ ଦଳକୁ ବିଜୟୀ କରାଇଥିଲେ। ତେବେ ପ୍ରଥମେ ବ୍ୟାଟିଂ କରିଥିଲା ରାଜସ୍ଥାନ। ଜୋସ୍ ବଟଲରଙ୍କ ଜବରଦସ୍ତ ଶତକ ବଳରେ 20 ଓଭରରେ 217 ରନ୍ର ବିଶାଳ ସ୍କୋର କରିଥିଲା ରାଜସ୍ଥାନ ରୟାଲ୍ସ। ବଟଲର ମାତ୍ର 61 ବଲ୍ରୁ 103 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଏ ଶତକ ସହିତ ବଟଲର ଏବେ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହୋଇଥିବା ବେଳେ ଅରେଞ୍ଜ କ୍ୟାପ୍ ନିଜ ପାଖରେ ରଖିଛନ୍ତି। ସେପଟେ ରାଜସ୍ଥାନର ବିଶାଳ ସ୍କୋରର ଜବାବରେ କୋଲକାତା 210 ରନ୍ କରିଥିଲା। ଶେଷ ଓଭର ଯାଏଁ ଲଢ଼ି ଲଢ଼ି ହାରିଯାଇଥିଲା କେକେଆର୍। ଗୋଟିଏ ସମୟରେ ଲାଗୁଥିଲା ଯେ କୋଲକାତା ଏହି ମ୍ୟାଚ୍କୁ ସହଜରେ ହାତେଇ ନେବ ବୋଲି, ହେଲେ ଶେଷ ଓଭରରେ ସବୁ ଓଲଟ ପାଲଟ କରିଦେଲା ରାଜସ୍ଥାନ। ଶେଷ ଓଭରରେ 6ଟି ବଲ୍ରୁ ମାତ୍ର 11 ରନ୍ର ଆବଶ୍ୟକ ଥିବାବେଳେ ଦଳ ମାତ୍ର 3 ରନ୍ କରି 2ଟି ୱିକେଟ୍ ହରାଇଥିଲା। ଫଳରେ ମ୍ୟାଚ୍ରେ ଆହୁରି 2ଟି ବଲ୍ ବାକି ଥାଇ ଅଲ୍ ଆଉଟ୍ ହୋଇଯାଇଥିଲା କୋଲକାତା। ଜୋସ୍ ବଟଲରଙ୍କ ବିସ୍ଫୋରକ ଶତକ ପରେ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଯୁଜବେନ୍ଦ୍ର ଚହଲଙ୍କ ହ୍ୟାଟ୍ରିକ୍ ସହିତ 5 ୱିକେଟ୍ ଦଖଲ ସୋମବାର ଆଇପିଏଲ୍ ମ୍ୟାଚ୍କୁ ଆକର୍ଷଣୀୟ କରିଦେଇଥିଲା। ରୋମାଞ୍ଚ, ଉତ୍ଥାନ ପତନ ଓ ନାଟକୀୟ ମୁହୂର୍ତ୍ତ ଭିତରେ ଗତି କରିଥିବା ସୋମବାରର ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ 7 ରନ୍ରେ ରୋମାଞ୍ଚକର ଭାବେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି। କୋଲକାତା ନାଇଟ୍ ରାଇଡର୍ସ ପାଇଁ ଆରୋନ ଫିଞ୍ଚ 28 ବଲ୍ରୁ 58 ରନ୍ ଏବଂ ଶ୍ରେୟସ ଆୟାର 51 ବଲ୍ରୁ 85 ରନ୍ କରି ଜବରଦସ୍ତ ଲଢ଼େଇ କରିଥିଲେ। Bureau report, news 18 Odia.